Hello everyone, welcome to my YouTube channel. ଆଜି ଆମେମାନେ ଆମର ଯେଉଁ ବି.ଏଡ଼୍ ସେକେଣ୍ଡ ସେମିଷ୍ଟାରର ଗୋଟେ ବୁକ୍ ଅଛି ଆର୍ଟ ଆଣ୍ଡ ଏଜୁକେସନ୍, ତା'ର ୟୁନିଟ୍ ୱାନ୍ର ସେକେଣ୍ଡ ପାର୍ଟଟା କରିବାକୁ ଯାଉଛେ। ଅଲରେଡ଼ି ଫାର୍ଷ୍ଟ ପାର୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯେଉଁଥିରେ ଆର୍ଟ ଆଣ୍ଡ ଆସ୍ଥେଟିକ୍ସରୁ ବହୁତ କିଛି ଟପିକ୍ ଆମେ କଭର୍ କରିଦେଇଛନ୍ତି। ଆଜି ଆମେ ସେକେଣ୍ଡ ପାର୍ଟଟା ପଢ଼ିବା ବା ସେକେଣ୍ଡ କ୍ଲାସ୍ଟା କରିବା, ଯେଉଁଥିରେ ଆମେମାନେ ଷ୍ଟାର୍ଟ କରିବାକୁ ଯାଉଛେ Indian art and Rasa principle. ଏଇତିକ ଆମେ ଆଜି ଏଇଟା ଆଜି ଆମେ ପଢ଼ିବାକୁ ଯାଉଛେ। ସୋ ଇଣ୍ଡିଆନ୍ ଆର୍ଟ ଆମେ ଆଜି ପଢ଼ିବା। Indian art consist of a variety of art forms. They are variety of art forms like plastic art, visual art, textile art. ତ ଏଇ ଯେଉଁ ତିନିଟା ଜିନିଷ ଏମିତି ଲେଖା ହେଇଛି, ଯେମିତି ଯେତେବେଳେ ଆପଣ ଖାତାରେ ଲେଖିବେ, ଆକୁ 1, 2, 3 ବା I, double I, triple I କରିକି ବି ଏମିତି ତଳକୁ ତଳ ଲେଖିପାରିବେ। ସୋ ତିନି ପ୍ରକାରର ଆର୍ଟ ଫର୍ମସ୍ ଇଣ୍ଡିଆରେ ଦେଖାଯାଏ। ଗୋଟେ ହେଲା ପ୍ଲାଷ୍ଟିକ୍ ଆର୍ଟ, ଗୋଟେ ହେଲା ଭିଜୁଆଲ୍ ଆର୍ଟ, ଆଉ ଗୋଟେ ହେଲା ଟେକ୍ସଟାଇଲ୍ ଆର୍ଟ। ଦେନ୍ ତାପରେ ଦେଖିବା, the origin of Indian art can be traced to pre historic hominid settlement in the third millennium BC. ଠିକ୍ ଅଛି। ଦେନ୍ ତାର ନେକ୍ସଟ ପଏଣ୍ଟଟା ଦେଖିବା, Indian art influenced by culture and religion like Indus Valley Civilization. ଆମର ଯେଉଁ ଇଣ୍ଡିଆନ୍ ଆର୍ଟ ଫର୍ମ ଗୁଡ଼ାକ ଦେଖାଯାଏ, ସେଗୁଡ଼ାକ ଆମର କଲଚର୍ ଆଉ ଆମର ସିଭିଲାଇଜେସନ୍ ବା ଆମର ଯେଉଁ ରିଜନ୍, କେଉଁ ଯେଉଁ ରିଲିଜିଅନ୍, ତା ଭିତରେ ସେଇ ଜିନିଷଟା ରିଫ୍ଲେକ୍ଟ ହୁଏ, ଯେମିତିକି Indus Valley Civilization. Indus Valley ସିଭିଲାଇଜେସନ୍ରେ କ'ଣ ହେଇଥିଲା ନା, ଲୋକମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ଲୋକମାନେ ଥିଲେ ବା ହରପ୍ପା ସଭ୍ୟତାର ଯେଉଁ ଲୋକମାନେ ଥିଲେ, ସେମାନେ ହିନ୍ଦୁ ବୋଲି ତାଙ୍କୁ କୁହାଯାଏ ବା ସେମାନେ ହିନ୍ଦୁ ବୋଲିକା ବିଚାର କରାଯାଏ। କ'ଣ ପାଇଁକି ସେମିତି କରାଯାଏ? କାହିଁକି ନା ହିନ୍ଦୁ ନ ହେଇଥିଲେ ସେମାନଙ୍କର ପଶୁପତି ଯାହା ମାନେ ତାଙ୍କର ଗୋଟେ ଗୋଠ ଥାଏ ଆଉ ତାର ଜଣେ ମାଷ୍ଟର ଥାନ୍ତି, ମାନେ ଗୋଟେ ଗାଈ ଗୋଠ ଥାଏ, ଗୋଟେ ମାଷ୍ଟର ଥାନ୍ତି, ତାକୁ ସେମାନେ ପଶୁପତିନ କହୁଥିଲେ। ତ ତାଙ୍କୁ ଆମର ଲର୍ଡ଼ ଶିବାଙ୍କ ସହିତ ତୁଳନା କରାଯାଏ। ସେମିତି କ'ଣ ହେଇଛି ନା, ସେମାନେ ବୃକ୍ଷକୁ ପୂଜା କରୁଥିଲେ, ଯେମିତି ହିନ୍ଦୁ କଲଚରରେ ବୃକ୍ଷକୁ ପୂଜା କରାଯାଏ। ସେମାନେ ମଦର ଗଡ଼େସକୁ ପୂଜା କରୁଥିଲେ, ଯାହାକୁ କି ଆମେମାନେ ମାତୃକା ବୋଲି କହୁଛେ। ତ ସେଇଟା ହେଲା କଥା। ଦେନ୍ ତାପରେ ସେଇଠୁ ଆସିଲା କ'ଣ ନା, ଯେଉଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ପରେ ଆଉ କିଛି ଜିନିଷ ରହିଲା, ଯେମିତିକି ହିନ୍ଦୁଇଜିମ୍, ବୁଦ୍ଧିଜିମ୍, ଜୈନିଜିମ୍, ଇସଲାମ। ଏଇଗୁଡ଼ାକ ସବୁ ଇଣ୍ଡିଆର ବିଭିନ୍ନ ବିଭିନ୍ନ ଆର୍ଟ ଫର୍ମ ଗୁଡ଼ାକ, ଯେଉଁଗୁଡ଼ାକ କି ଆମର କଲଚର୍ ଆଉ ଆମର ରିଲିଜିଅନ୍ ଦ୍ୱାରା ଇନଫ୍ଲୁଏନ୍ସ ହେଇଛି। ତୁମେ ହିନ୍ଦୁଇଜିମ୍ରେ ଦେଖିବ ଆର୍ଟ ଫର୍ମ ଗୁଡ଼ାକ, ଦେବାଦେବୀମାନଙ୍କ ସ୍କଲ୍ପଚର୍ ହେଲା କି ଆମର ଯେଉଁ ଅଦର ଯେମିତି ଡେକୋରେଟିଭ୍ ସାମଗ୍ରୀ ଗୁଡ଼ାକ ହେଲା, ସବୁ ବି ଅଲଗା ପ୍ରକାର। ହିନ୍ଦୁସ୍ତାନୀ ମ୍ୟୁଜିକ୍ ବି ଅଲଗା ପ୍ରକାର। ସେମିତି ବୁଦ୍ଧିଜିମ୍ରେ ଦେଖିବ, ବୁଦ୍ଧଙ୍କର ସ୍କଲ୍ପଚର୍ ହେଲା, ବୁଦ୍ଧ ବିହାର ଗୁଡ଼ାକର ଡିଜାଇନ୍ ହେଲା, ଅଲଗା ପ୍ରକାର। ଜୈନିଜିମ୍ରେ ଦେଖିବ ସେମିତି, ଇସଲାମିକରେ ଦେଖିବ ତାଙ୍କର ଯେଉଁ ସୁଫି ସଙ୍ଗସ୍ ଗୁଡ଼ାକ ହେଲା କି ଯେଉଁ ଆମର କୱାଲି ଗୁଡ଼ାକ ହେଲା, ଆରବିକ୍ ସଙ୍ଗ ଗୁଡ଼ାକ ହେଲା କି ଯେଉଁ ଉର୍ଦ୍ଦୁ ବୋଲି, ଉର୍ଦ୍ଦୁର ସାଇରୀ, ସେରୋ ସାଇରୀ ଯେଉଁଗୁଡ଼ାକ, ଏଗୁଡ଼ାକ ଆର୍ଟ ଫର୍ମ ଗୁଡ଼ାକ ସବୁ ଅଲଗା ଅଲଗା ହେଇଥାଏ। ଦେନ୍ ତାପରେ ଆସିଲା, Indian art has a strong sense of design and observed in modern and traditional form. ହେଲା, ଇଣ୍ଡିଆନ୍ ଆର୍ଟର କ'ଣ ହେଇଛି ନା, strong state of design, strong sense of design ଅଛି, ଯେଉଁଟାକି ମଡ଼ର୍ଣ୍ଣ ଆଉ ଟ୍ରାଡ଼ିସନାଲ୍ ଫର୍ମରେ ପ୍ରଦର୍ଶିତ ହେଇଥାଏ। ଅର୍ଲି ଇଣ୍ଡିଆନ୍ ଆର୍ଟ ଗୁଡ଼ାକ କ'ଣ? ଯେମିତିକି ହେଲା ଗୋଟେ ଅର୍ଲି ଇଣ୍ଡିଆନ୍ ଆର୍ଟ, ମାନେ ବହୁ ପୁରାତନ କାଳରୁ ଯେଉଁ ଇଣ୍ଡିଆନ୍ ଆର୍ଟ ପ୍ରଚଳିତ ଅଛି, ସେ କ'ଣ ନା ରକ୍ ଆର୍ଟ, ମାନେ ଶିଳାରେ ବା ପଥରରେ ଖୋଦେଇ କରିକି ଯେଉଁ ଆର୍ଟ ଗୁଡ଼ାକ ବନଉଥିଲେ। The rock art of India include rock relief, carving, engraving and paintings. ମାନେ କ'ଣ? ତୁମ ଆମର ଯେଉଁ କ'ଣ ହେଉଥିଲା ନା, ଶିଳାକୁ ଖୋଦନ କରିକି ତା ଦେହରେ ଯେଉଁ କ'ଣ କରାଯାଉଥିଲା ନା, ବିଭିନ୍ନ ଜିନିଷ ବନାଯାଉଥିଲା। ଗୁମ୍ଫା ଗୁଡ଼ାକର ଯେଉଁ କେଭ୍, ମାନେ କ'ଣ ସିଏ ବି କେଭ୍, ଗୁମ୍ଫାରେ ସେମିତି ବିଭିନ୍ନ ପ୍ରକାର ଜିନିଷ ଥିଲା। ଖଣ୍ଡଗିରି, ଉଦୟଗିରିର ଯେଉଁ ବିଭିନ୍ନ ଗୁମ୍ଫା ଗୁଡ଼ାକ ଅଛି, ଛୋଟ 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 ଗୁମ୍ଫା ଅଛି, ଗୁମ୍ଫା ଭିତରେ ବହୁତ ଗୁଡ଼ିଏ ଆର୍ଟ ଫର୍ମ ଗୁଡ଼ାକ ଅଛି, ବହୁତ ଗୁଡ଼ିଏ ଆର୍ଟିଷ୍ଟିକ୍ ୱାର୍କ ଅଛି। ସେମିତି ହେଲା ଆମର ବିଭିନ୍ନ ପ୍ରକାର ପେଣ୍ଟିଂ, ପଥରରେ ବିଭିନ୍ନ ପ୍ରକାର ପେଣ୍ଟିଂ କରାଯାଉଥିଲା କଲର୍ର ୟୁଜ୍ କରାଯାଇକି। ଦେନ୍ ଆସିଲା, it is estimated there are about 1300 rock art sites which over a quarter of millennium figures and figurines. ତ କ'ଣ ହେଇଛି ନା, ପ୍ରାୟତଃ 1300ରୁ ଅଧିକା ଆର୍ଟ ସାଇଟ୍ ଗୁଡ଼ାକ ଅଛି, ଯେଉଁଥିରେ କି ମିଲିୟନ ମିଲିୟନ, ମାନେ ଲକ୍ଷାଧିକ, କୋଟି କୋଟି ତୁମେ କ'ଣ କରିବ ନା, ଯେଉଁ ଆମର ମୂର୍ତ୍ତିକା ଗୁଡ଼ାକ ପାଇପାରିବ। ଦ ଅର୍ଲିଏଷ୍ଟ ମୂର୍ତ୍ତି, ମୂର୍ତ୍ତିକା ନୁହେଁ, ମୂର୍ତ୍ତି ଗୁଡ଼ିକ ପାଇପାରିବ। The earliest rock carving in the world was made in India by archaeologist Archibald Carlile in 1867 to 1868. ତ ସବୁଠାରୁ ଓଲ୍ଡେଷ୍ଟ କାର୍ଭିଂ ଯେଉଁଟା ଥିଲା, ସେଇଟା କ'ଣ ହେଇଛି ନା କେବେ ହେଇଥିଲା ବୋଲି କୁହାଯାଏ, ମାନେ କେବେ ହେଇଥିଲା ବୋଲି ମାନେ ଗୋଟେ ଅନୁମାନ କରାଯାଏ ନା 1867ରୁ 1868 ଭିତରେ ହେଇଥିଲା। ଦେନ୍ ତାପରେ ଆସିଲା, Doctor V. S. Wakankar discovered several painted rock shelters in central India situated around the Vindhya mountain range. Vindhya mountain range ବା ବିନ୍ଧ୍ୟ ପର୍ବତମାଳାର ଯେଉଁ ଜାଗା ଗୁଡ଼ିକ ଅଛି, ସେଇଠି କ'ଣ ହେଇଥିଲା ନା ଡକ୍ଟର ଭି.ଏସ୍. ୱାକଙ୍କର ବହୁତ ଗୁଡ଼ିଏ ସେଭେରାଲ ପେଣ୍ଟେଡ୍ ରକ୍ ସେଲ୍ଟର ଗୁଡ଼ାକୁ କ'ଣ କରିଥିଲେ ନା ଡିସ୍କଭର କରିଥିଲେ। Of these, Bhimbetka rock shelter have been deemed a UNESCO World Heritage Site. ଏଇସବୁ ଜିନିଷ ଗୁଡ଼ିକ ଭିତରୁ ଭୀମବେଟକା ରକ୍ ସେଲ୍ଟର ଯେଉଁଟା ଥିଲା, ତାକୁ ୟୁନେସ୍କୋ କ'ଣ କରିଛି ନା ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ ଗ୍ରହଣ କରିଛି। ଦେନ୍ ତାପରେ ଆସିଲା କ'ଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ମାନେ ଆମର ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା ଯାହା କୁହନ୍ତି। The forms of art found from the Indus Valley Civilization site: sculptures, pottery, seal, gold ornaments, etcetera. ତୁମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁମାନେ ଭଲରେ ପଢ଼ିଥିବ, ତୁମେ ଜାଣିଥିବ ଯେ ସେମାନେ ଇଣ୍ଡସ୍ ଭ୍ୟାଲି ପିପୁଲ୍ ମାନେ ବା ହରପ୍ପା ସଭ୍ୟତାର ଲୋକମାନେ ଜୁଏଲେରୀ ପ୍ରିୟ ଥିଲେ, ଜୁଏଲେରୀ ପିନ୍ଧିବା ପାଇଁ ଭଲ ପାଉଥିଲେ। ସେମାନେ କ'ଣ କରୁଥିଲେ ନା ନିଜର ଟାଇମ୍ ପାସ୍ କରିବା ପାଇଁ ସ୍କଲ୍ପଚର୍ ବନାଉଥିଲେ, ବିଭିନ୍ନ ପୋଟେରୀ ବନାଉଥିଲେ, ମାଟିରେ ହଉ ପଟ୍ ଗୁଡ଼ାକ ବନାଉଥିଲେ। ତା ସାଙ୍ଗରେ ସେମାନେ କ'ଣ କରୁଥିଲେ ନା ଷ୍ଟାମ୍ପ ବା ସିଲ୍ର ୟୁଜ୍ କରୁଥିଲେ। ଠିକ୍ ଅଛି। ସେ ଟାଇମ୍ରେ ଲେଖା ଲେଖିର ଏତେ ଗୁରୁତ୍ୱ ନଥିଲା ବା କୌଣସି ଲେଖା ଯେଉଁ ଲେଖା ଗୁଡ଼ାକ ମିଳିଛି, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଡିକୋଡ଼୍ କରାଯାଇ ପାରୁନି ଯେ ସେଗୁଡ଼ା କେଉଁ ଭାଷାରେ କେମିତି ଲେଖା ହେଇଛି। Animal depicted on seal like bear, monkey, cow, dog, etcetera. ବିଭିନ୍ନ ପ୍ରକାର ସିଲ୍ ବା ମୋହରରେ ବିଭିନ୍ନ ପ୍ରକାର ଆନିମଲ୍ ମାନଙ୍କର ଛବି କ'ଣ ହେଇଛି ନା ଅଙ୍କିତ ଅଛି, ଯେମିତିକି ହେଲା ଭାଲୁ, ଯେମିତିକି ହେଲା ମଙ୍କି, କାଉ, ଡଗ୍, ଏଗୁଡ଼ାକ ସବୁ। The most famous bronze image is Dancing Girl of Mohenjodaro, which show remarkably advanced modelling of the women figure for this early date. ଏତେ ପୂର୍ବରୁ, ଏତେ ପ୍ରାଚୀନ କାଳରେ ମଧ୍ୟ କ'ଣ ହେଇଥିଲା ନା ସେମାନଙ୍କର ମାନେ ଫିମେଲ୍ ମଡ଼େଲିଂ ଉପରେ ଏତେ ଭଲ ଆଇଡ଼ିଆ ଥିଲା ଯେ ସେମାନେ କ'ଣ କରିଥିଲେ ନା ବ୍ରୋଞ୍ଜ ଇମେଜ୍ ବନେଇଥିଲେ ଡ୍ୟାନ୍ସିଂ ଗାର୍ଲର, ଯେଉଁଟାକି ଆର୍କିଓଲୋଜିକାଲ ସର୍ଭେ ଟାଇମ୍ରେ ମହେଞ୍ଜୋଦାରୋ ଯେଉଁ ସ୍ଥାନଟା ଥିଲା, ଦୁଇଟା ବିଗ୍ ସାଇଟ୍ ଥିଲା, ଗୋଟେ ହେଲା ହରପ୍ପା, ଗୋଟେ ହେଲା ମହେଞ୍ଜୋଦାରୋ। ତା ବାଦ ଆହୁରି ବହୁତ ସାରା ସାଇଟ୍ ଥିଲା, ଯେମିତିକି ଚାଉନ୍ଦାରୋ, ତାପରେ ସେଇଠୁ ଆଉ ଆମର କ'ଣ ବହୁତ ସାରା, ମୋର ଏବେ ମାନେ ହଠାତ୍ କିନା ମନେ ପଡ଼ୁନି, ବହୁତ ସାରା ଜାଗା ଗୁଡ଼ାକ ଥିଲା, ଯେଉଁଥିରୁ କି କ'ଣ ହେଇଥିଲା ନା ମହେଞ୍ଜୋଦାରୋ ଯେଉଁ ସାଇଟ୍ଟା ଥିଲା, ଏଇଠୁ ଗୋଟେ ବୃହତ୍ ସ୍ନାନାଗାର ଆଉ ଗୋଟେ ଆମର ଏଇ ଯେଉଁ ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ମିଳିଥିଲା, ଆହୁରି ବି ଅନେକ ଜିନିଷ ମିଳିଥିଲା। ଦେନ୍ ତାପରେ ଆସିଲା the most famous, ସରିଗଲା। ଦେନ୍ ଆସିଲା ମୌରିଆନ୍ ଆର୍ଟ। ମୌରିଆନ୍ ଆର୍ଟ ଟାଇମ୍ରେ କ'ଣ ହେଲା ନା the North India Mauryan Empire flourished from 332 BC to 185 BC. ତ ମୌରିଆନ୍ ପିରିୟଡ଼ର ଟେନ୍ୟୁରଟା କ'ଣ ଥିଲା ନା ଏଇ ଟେନ୍ୟୁରଟା ଥିଲା। ଏଇ ଟାଇମ୍ଟା ମନେ ରଖିବେ। ଦେନ୍ ଆସିଲା, there are more from various early sites of India rock cut architecture found from Mauryan period. ଏଇ ସମୟରେ କ'ଣ ହେଇଥିଲା ନା ବହୁତ ଗୁଡ଼ିଏ ରକ୍ କଟ୍ ଆର୍କିଟେକ୍ଚର ମିଳିଥିଲା। ରକ୍ କଟ୍ ମାନେ ଶିଳା ଗୁଡ଼ାକୁ ଭାଙ୍ଗି ଭାଙ୍ଗିକା ବା ଶିଳା ଗୁଡ଼ାକୁ କାଟି କାଟିକା ବିଭିନ୍ନ ପ୍ରକାରର କ'ଣ ହେଉଥିଲା ନା ଆର୍କିଟେକ୍ଚର ୱାର୍କ କରାଯାଉଥିଲା। The most famous survivals are the large animal surmounting several of the pillar of Ashoka, which show the confident and boldly mature style. ଠିକ୍ ଅଛି। ତ କ'ଣ ହେଇଛି ନା ଅଶୋକଙ୍କର ଯେଉଁ ସେଭେରାଲ ବହୁତ ସାରା ଯେଉଁ କ'ଣ ହେଇଛି ନା ଆମର ସର୍ଭାଇଭାଲ୍ସ ଗୁଡ଼ାକ ଅଛି, ତା ଭିତରୁ ବହୁତ ଫେମସ୍ ହେଲା ପିଲାର ଅଫ୍ ଅଶୋକ, ଯେଉଁଥିରେ କ'ଣ ହେଇଛି ନା ଅଶୋକଙ୍କର କନଫିଡେନ୍ସ, ତାଙ୍କର ବୋଲ୍ଡ ନେଚର ଆଉ ତାଙ୍କର ମ୍ୟାଚୁଅର ଷ୍ଟାଇଲ୍ ବିଷୟରେ କୁହାଯାଇଛି, ମାନେ ତାଙ୍କ ବ୍ରେଭରି ବିଷୟରେ କୁହାଯାଇଛି। ଠିକ୍ ଅଛି। ଯେଉଁମାନେ କଳିଙ୍ଗ ୱାର୍ ପଢ଼ିଥିବ, ଏଇ ଶିଳାଲେଖଟା ବିଷୟରେ ପଢ଼ିଥିବ ମଧ୍ୟ। The famous defaced lion capital of Ashoka, which four animal was adopted as the official emblem of India after Indian independence. ତ ସେଇଠି କ'ଣ ହେଇଥିଲା ନା ଏ ଯେଉଁ ଲାୟନ୍, ଇଣ୍ଡିଆର ଯେଉଁ ଜାତୀୟ ସଂକେତ ଯେଉଁଟା, ମାନେ ଆମର ଯେଉଁଟା ଯେଉଁ ନ୍ୟାସନାଲ୍ ଏମ୍ବ୍ଲେମ୍ ଯେଉଁଟା ଆମର ଅଛି, ଯେ ଚାରିଟା ସିଂହ ଯେଉଁ ପରସ୍ପର ପିଠି ଯୋଡ଼ା ଯୋଡ଼ି ହେଇକି, ମାନେ ଚାରିପଟକୁ ଚାରିଟା ମୁହଁ କରିକି ଚାରିଟା ସିଂହଙ୍କର ଯେଉଁ ଇଏଟା ଥିବ, ତ ସେଇ ଜିନିଷଟା କ'ଣ ହେଇଛି ନା ଆମର କେଉଁଠୁ ଆଡପ୍ଟ କରାଯାଇଥିଲା ନା କ୍ୟାପିଟାଲ ଅଫ୍ ଅଶୋକ। ଅଶୋକଙ୍କର ଯେତେବେଳେ ରାଜ୍ୟ ଶାସନ ଚାଲିଥିଲା, ମୌର୍ଯ୍ୟନ୍ ପିରିୟଡ଼ ଚାଲିଥିଲା, ଅଶୋକଙ୍କର ଯେତେବେଳେ ଶାସନ ଚାଲିଥିଲା, ସେତେବେଳେ ଅଶୋକଙ୍କର ଯେଉଁ ମାନେ ଥିଲା ଗୋଟେ ତାଙ୍କର ଯେଉଁ ଫେମସ୍ ଡିଟାଚ୍ଡ ଲାୟନ୍ ଯେଉଁଟା ଥିଲା ତାଙ୍କର, ସେଇଟାକୁ କ'ଣ ହେଇଛି ନା ବର୍ତ୍ତମାନ ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ ହିସାବରେ ଗ୍ରହଣ କରାଯାଇଛି। ଦେନ୍ ଆସିଲା ବୁଦ୍ଧିଷ୍ଟ ଆର୍ଟ। ବୁଦ୍ଧିଷ୍ଟ ଆର୍ଟ ହେଲା କ'ଣ? Red sandstone Indian Gupta Buddhist sculpture. Buddhist art ସମୟରେ ଗୋଟେ ରେଡ୍ ସ୍ୟାଣ୍ଡଷ୍ଟୋନ୍ ଥିଲା, ଯେଉଁଟାକି ଇଣ୍ଡିଆନ୍ ଗୁପ୍ତ ବୁଦ୍ଧିଷ୍ଟ ସ୍କଲ୍ପଚର୍ ହିସାବରେ ସେଇଟାକୁ କ'ଣ କରାଯାଉଥିଲା ନା ନିଆଯାଉଥିଲା, ମାନେ ଗ୍ରହଣ କରାଯାଇଛି। Double sided figure of Buddha and the example of Buddha sculpture in Sanchi and Amaravati. ଦେଖ, ସାଞ୍ଚିରେ ଆଉ ଅମରାବତୀରେ ବୁଦ୍ଧଙ୍କର ବଡ଼ ବଡ଼ ସ୍କଲ୍ପଚର୍ ଅଛି। ଯେଉଁମାନେ ଆନ୍ଧ୍ରପ୍ରଦେଶରେ ବିଏଡ଼୍ ଏକ୍ଜାମ୍ ଦେବାକୁ ଯାଉଛ, ଗୁଣ୍ଟୁର ଠାରୁ ଅମରାବତୀ 31 କି 32 କିଲୋମିଟର, ସେମାନେ ବାଏ ବସ୍ ବି ଯାଇପାରିବ। ଆଉ ବହୁତ ବଡ଼ ବୁଦ୍ଧଙ୍କର ସ୍କଲ୍ପଚର୍ ଅଛି, ବହୁତ ବଡ଼ ହେଲା, ମାନେ ବହୁତ ବଡ଼ ସ୍କଲ୍ପଚର୍ଟେ ଅଛି। ତ ତାପରେ ସେଇଠୁ ବୁଦ୍ଧଙ୍କର ଯେଉଁ ଫ୍ରଣ୍ଟ ଫେସ୍ ଆଉ ବ୍ୟାକ୍ ଫେସ୍ ବାଲା ଯେଉଁ ମାନେ ଡବଲ୍ ସାଇଡ଼େଡ଼ ଫିଗର ଯେଉଁଟା ଅଛି, ସେଗୁଡ଼ାକ ସବୁ କ'ଣ ହେଇଛି ନା ଆମମାନଙ୍କୁ ଜଣାଏ ଯେ ବୁଦ୍ଧିଷ୍ଟ ସମୟର ଆର୍ଟ ବି କେତେ ମାନେ କ'ଣ ଫ୍ଲୋରିସ୍ ଥିଲା। Mathura was the most important center of this development, which applied to Hindus, Jaina and as well as Buddhist art. Mathura କ'ଣ, ମଥୁରାରେ ବହୁତ ଗୁଡ଼ିଏ ଆର୍ଟ ଦେଖିବାକୁ ତୁମେ ପାଇବ। ମଥୁରାଟା ପୁରା ରଙ୍ଗ ବେରଙ୍ଗ ମାନେ ସହରଟେ, ଠିକ୍ ଅଛି। ମଥୁରାରେ ବହୁତ ଗୁଡ଼ିଏ ଆର୍ଟ ତୁମେ ଦେଖିବାକୁ ପାଇବ। ସେଠି ତୁମେ ହିନ୍ଦୁ ଆର୍ଟ ବି ଦେଖିବ, ଜୈନ ଆର୍ଟ ବି ଦେଖିବ ଆଉ ବୁଦ୍ଧିଷ୍ଟ ଆର୍ଟ ବି ଦେଖିବାକୁ ପାଇବ। The caves of Ajanta, Karle, Bhaja and elsewhere contain early sculpture often outnumbered by later works such as iconic figures of the Buddha. So ଏଇ ଯେଉଁ ଜାଗା ଗୁଡ଼ାକ ସବୁ ଦେଖୁଛ, ଏଇ ଯେଉଁ ଜାଗା ଗୁଡ଼ାକରେ ତୁମେ କ'ଣ କରିପାରିବ ନା ବୁଦ୍ଧଙ୍କର ଆଇକନିକ୍ ଫିଗର ଗୁଡ଼ାକ ଦେଖିପାରିବ, ବୁଦ୍ଧ ସ୍କଲ୍ପଚର୍ ଗୁଡ଼ା। ଦେନ୍ ଆସିଲା ଗୁପ୍ତ ଆର୍ଟ। ଗୁପ୍ତ ସମୟରେ ମନେ ରଖିଥାଅ ଗୋଟେ ଗୋଲ୍ଡେନ୍ ପିରିୟଡ଼। ଇଣ୍ଡିଆରେ ସବୁଠାରୁ ଅଧିକା ଡେଭଲପମେଣ୍ଟ ଗୁପ୍ତ ପିରିୟଡ଼ରେ ହେଇଥିଲା। ତୁମେ ଯେଉଁ କାଳିଦାସଙ୍କ ବିଷୟରେ ପଢ଼ୁଛ କି ଆର୍ଯ୍ୟଭଟ୍ଟଙ୍କ ବିଷୟରେ ପଢ଼ୁଛ କି ଚରକଙ୍କ ବିଷୟରେ ପଢ଼ୁଛ, ସୁଶ୍ରୁତଙ୍କ ବିଷୟରେ ପଢ଼ୁଛ, ପତଞ୍ଜଳିଙ୍କ ବିଷୟରେ ପଢ଼ୁଛ, ସମସ୍ତେ ଏଇ ଟାଇମ୍ରେ ହିଁ ଫ୍ଲୋରିସ୍ କରିଥିଲେ। ତ ସେଇଠୁ ଆସିଲା, the Gupta period is generally regarded as the classic peak of North Indian art for all the major religious group. ତ ଗୁପ୍ତ ପିରିୟଡ଼ଟା କ'ଣ ହେଇଥିଲା ନା generally regarded as the classic peak of North Indian art for the major of religious group. ଗୁପ୍ତ ପିରିୟଡ଼ରେ କ'ଣ ହେଇଥିଲା ନା ହିନ୍ଦୁଇଜିମକୁ ପ୍ରାୟୋରିଟାଇଜ୍ କରାଯାଉଥିଲା, କିନ୍ତୁ ଲୋକ ଯେଉଁମାନେ ବି ବ୍ରାହ୍ମୀଣ ନଥିଲେ, ଅଦର କାଷ୍ଟର ଥିଲେ, ସେମାନଙ୍କ ଉପରେ ଅତ୍ୟାଚାର ବି କରାଯାଉନଥିଲା। ସେମାନଙ୍କୁ ବି ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କ ପ୍ରାକ୍ଟିସ୍ ଗୁଡ଼ାକରେ ବଞ୍ଚିବାକୁ ଦିଆଯାଉଥିଲା। The period saw the emergence of the iconic carved stone deities, Hindu art as well as the Buddha figure and Jaina Tirthankar figures. So ସେ ଟାଇମ୍ରେ ତୁମର ହିନ୍ଦୁଇଜମ୍, ବୁଦ୍ଧିଜମ୍ ଆଣ୍ଡ ଜୈନିଜମ୍ ଇଣ୍ଡିଆରେ ଥିଲା, ଏକ୍ଜିଷ୍ଟ କରୁଥିଲା, କିନ୍ତୁ କାହାକୁ କାହାର ବି ଧର୍ମ ପ୍ରାକ୍ଟିସରୁ ରୋକା ଯାଉନଥିଲା, ଠିକ୍ ଅଛି। ସେଇ ଜିନିଷ ଗୁଡ଼ାକ ହିଁ କୁହାଯାଇଛି। ଦେନ୍ ଆସିଲା, although the Gupta period marked the golden age of the classical Hinduism because of the temples, shikharas or towers and the mandapas like halls of this period. ସେଇ ସମୟରେ କ'ଣ ହେଇଥିଲା ନା ଟେମ୍ପଲ୍ ତିଆରି ହେଉଥିଲା ବହୁତ ମାତ୍ରାରେ। ଟେମ୍ପଲ୍ରେ ଯେଉଁ ପ୍ରଦକ୍ଷିଣ କରିବା, ଚାରିପାଖ ପଟକୁ ପ୍ରଦକ୍ଷିଣ କରିବା, ଟେମ୍ପଲ୍ ତିଆରି ହେବାର ଯେଉଁ ଇଏଟା ଥିଲା, ପର୍ଯ୍ୟାୟଟା ଥିଲା, ତାକୁ ବି ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଯେଉଁମାନଙ୍କର ହିଷ୍ଟ୍ରି ଅନର୍ସ ଥିବ, ପଢ଼ିଥିବ, ସେମାନେ ମନେ ପକାଇ ପାରୁଥିବ, ରିଲେଟ୍ କରିପାରୁଥିବ। ତ ତାପରେ ସେଇଠୁ ଶିକାରାଜ ବନା ହେଉଥିଲା, ମାନେ ଟାୱାର ଗୁଡ଼ାକ, ଉଚ୍ଚ ଅଟ୍ଟାଳିକା ଗୁଡ଼ାକ। ଦେନ୍ ମଣ୍ଡପସ୍ ବନା ହେଉଥିଲା, ମାନେ ହଲ୍ ଗୁଡ଼ାକ, ଯେଉଁଠି ସବୁ ରିଲିଜିୟସ୍ ଚର୍ଚ୍ଚା ହେଇପାରୁଥିଲା। ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା ଗୁପ୍ତ ସମୟ, ଗୁପ୍ତ ଯୁଗରେ ଆର୍ଟର ବହୁତ ଡେଭଲପମେଣ୍ଟ ହେଇଥିଲା। ଦେନ୍ ଆସିଲା British period, 1841 to 1947. ଏଇ ଟାଇମ୍ରେ କ'ଣ ହେଲା ନା British colonial rule had a great impact on Indian art. Old patronage of art become less wealthy and influential and Western art more Ubiquitous as the British Empire established shows the art the major sites like the Bombay Art Society in 1888. So ଏଇ ଯେଉଁ ବମ୍ବେ ଆର୍ଟ ସୋସାଇଟିଟା ଗୋଟେ ଏଷ୍ଟାବ୍ଲିଶ କରିଥିଲେ 1888ରେ, ଏଇଟାକୁ ତୁମେମାନେ ମନେ ରଖିବ। ସୋ ବ୍ରିଟିଶ କଲୋନିଆଲ ରୁଲ୍ରେ ସେମାନେ ଏତେ ୱେଲ୍ଥ, ମାନେ ଏତେ, ମାନେ ଆଗରୁ ଯେମିତି ଅଟ୍ଟାଳିକା ବନେଇବା କି ତୋରଣ ବନେଇବା, ଏଗୁଡ଼ାକ ସବୁ ଗୋଟେ ଗୋଟେ ଫ୍ୟାସନ୍ ଥିଲା ଯେ ମୁଁ ରାଜା ହେଲି, ମୁଁ ଏଗୁଡ଼ାକ ସବୁ ବନେଇଲେ ପରବର୍ତ୍ତୀ ସମୟରେ ଲୋକମାନେ ମୋତେ ମନେ ରଖିବେ। ବ୍ରିଟିଶ ମାନଙ୍କର ସେ ଜିନିଷ ନଥିଲା, କାହିଁକିନା ବ୍ରିଟିଶ ମାନେ ଇଣ୍ଡିଆରେ ରହିବାକୁ ଆସିନଥିଲେ, ଶାସନ କରିବାକୁ ଆସିନଥିଲେ, ସେମାନେ ବିଜନେସ୍ କରିକି ଲୁଟି ନେଇଯିବା ପାଇଁ ଆସିଥିଲେ। ତ ସେଥିପାଇଁ ତାଙ୍କର ସେମିତି କିଛି ନଥିଲା ଯେ ଆମେ ପୁରା ଏମିତି ପୁରା ଏଷ୍ଟାବ୍ଲିଶ କରିବୁ, ୟା କରିବୁ କି ତା କରିବୁ। କିନ୍ତୁ ବହୁତ ସାରା ଫୋର୍ଟ, ବହୁତ ସାରା କଲେଜେସ୍, ବହୁତ ସାରା ମାନେ ଡେଭଲପମେଣ୍ଟାଲ କାମ ସେମାନେ ନିଜ ପ୍ରଫିଟ୍ ପାଇଁକି ବି କରିଯାଇଛନ୍ତି, କିନ୍ତୁ ଯେଉଁଗୁଡ଼ାକ କି ପରବର୍ତ୍ତୀ ସମୟରେ ଆମମାନଙ୍କୁ ଡେଭଲପମେଣ୍ଟ କରିବାରେ ସାହାଯ୍ୟ କରିଛି। The fusion of Indian traditions with European style at this time is evident of Raja Ravi Varma paintings. ଠିକ୍ ଅଛି। ତ ଏଇ ସମୟରେ ତୁମେ କ'ଣ କରିପାରିବ ନା ୟୁରୋପିଆନ୍ ଷ୍ଟାଇଲ୍ ସାଙ୍ଗେ ଇଣ୍ଡିଆନ୍ ଟ୍ରାଡ଼ିସନ୍ର ମିକ୍ସ ଆର୍ଟ ଫର୍ମ ଗୁଡ଼ାକ ଦେଖିପାରିବ। ଦେନ୍ ତାପରେ ଆସିଲା, in 1947 India became the independent of British rule. A group of six artist like K.H. Ara, S.K. Bakre, H.A. Grade and M.F. Husain, S.H. Raza and Francisco Newton Souza founded the Bombay Progressive Artistic Group in the year 1952 to establish a new group of expressing India in the post-colonial era. ଠିକ୍ ଅଛି। ତ ଏମାନେ ସମସ୍ତେ ମିଶିକି, ଟୋଟାଲି ଛଅ ଜଣ ଲୋକ ମିଶିକି କ'ଣ କରିଥିଲେ ନା Progressive Artist Group in the year 1952, କେଉଁଠି ନା ବମ୍ବେ ଠାରେ ଏଷ୍ଟାବ୍ଲିଶ କରିଥିଲେ, ସୋ that ଭାରତର ପୋଷ୍ଟ କଲୋନିଆଲ ଇରା, ମାନେ ଭାରତ ସ୍ୱାଧୀନତା ହେଲା ପରେ ଭାରତରେ ଆର୍ଟ ଫର୍ମ ଗୁଡ଼ାକ କେମିତି ଡେଭଲପ୍ କରିବ, ତା ପାଇଁକି ଏଇଟା କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। Through the group which dissolved in nineteen sorry though the group which dissolved in 1956, it was profoundly influential in changing the idiom of Indian art. ତ ଏଇଟା କ'ଣ ହେଲା ନା ଏଇ ଗ୍ରୁପଟା ଡିଜଲ୍ଭ ହେଇଗଲା 1956ରେ। 1952ରେ ତିଆରି ହେଲା ଆଉ 4 ବର୍ଷ ପରେ ଏଇଟା ଡିଜଲ୍ଭ ହେଇଗଲା। କାହିଁକି ନା ଇଣ୍ଡିଆର ଯେଉଁ ଆର୍ଟ ଫର୍ମ, ତାର ଯେଉଁ ଚିନ୍ତାଧାରା ଥିଲା, ଧୀରେ ଧୀରେ ବଦଳିଗଲା। ସେଥିପାଇଁ କି ଏଗୁଡ଼ା କ'ଣ ହେଲା ନା ଆମର ଡିଫ୍ୟୁଜ୍ ହେଇଗଲା ବା ଡିଜଲ୍ଭ ହେଇଗଲା। ଦେନ୍ ଆସିଲା, the increase in discourse about Indian art in English as well as vernacular Indian languages changed in the way of art was perceived in the art school. ଠିକ୍ ଅଛି। ଦେନ୍ ତାପରେ ସେଠୁ ଆସିଲା material history of Indian art. Material history of Indian ଆର୍ଟରେ କ'ଣ କ'ଣ ଯିବ? ସ୍କଲ୍ପଚର୍ ଗୁଡ଼ାକ ଯିବ, ଯେତିକ ସବୁ ଆମର ମୂର୍ତ୍ତି ଫୂର୍ତ୍ତି ତିଆରି ହେଇଛି। ଦେନ୍ ୱାଲ୍ ପେଣ୍ଟିଂ ଯିବ, ଯେଉଁ କାନ୍ଥରେ ସବୁ ପେଣ୍ଟିଂ ହେଇଛି। ତାପରେ ହେଲା ମିନିଏଚର୍ ପେଣ୍ଟିଂ ଯିବ, ମାନେ ଯେଉଁ ନକ୍ସା ପ୍ରିଣ୍ଟିଂ ହେଲା କି ଏଇସବୁ ଜିନିଷ, ଯେଉଁ ଗୋଟେ ବଡ଼ ଜିନିଷର ଛୋଟ ଭର୍ଜନ, ମିନିଏଚର୍ ପ୍ରିଣ୍ଟିଂ। ଜୁଏଲେରୀ ଗୁଡ଼ାକ ହେଲା, ଜୁଏଲେରୀରେ ସବୁ ଲକ୍ଷ୍ମୀଙ୍କର ମାନେ ଛବି କି ଜଗନ୍ନାଥଙ୍କର ଛବି, ଏଗୁଡ଼ାକ ସବୁ ଖୋଦିତ ହେଇକି ଆସେ। ଫାଇନ୍ ଆର୍ଟ, ଓଡ଼ିଶା ଯେମିତି ଓଡ଼ିଶାର କଟକର ତାରକସି କାମଟା ୱାର୍ଲଡ ଫେମସ୍, ସେମିତି। ତାପରେ ଆସିଲା ଟେମ୍ପଲ୍ ଆର୍ଟ, ମାନେ ଟେମ୍ପଲ୍ରେ ଯେଉଁ ଆର୍ଟ କରନ୍ତି, ଯେମିତି କୋଣାର୍କର ଟେମ୍ପଲ୍ ଆର୍ଟଟା ବହୁତ ଫେମସ୍, ସେମିତି ପୁରୀର ଟେମ୍ପଲ୍ ଆର୍ଟ ବି ବହୁତ ଫେମସ୍। ଦେନ୍ ଆସିଲା ଫୋକ୍ ଆଣ୍ଡ ଟ୍ରାଇବାଲ୍ ଆର୍ଟ, ମାନେ ଫୋକ୍ ଡ୍ୟାନ୍ସ ହେଲା କି ଫୋକ୍ ସଙ୍ଗ ହେଲା, ଟ୍ରାଇବାଲ୍ ଡ୍ୟାନ୍ସ ହେଲା, ଟ୍ରାଇବାଲ୍ ଆଉଟଫିଟ୍ ଗୁଡ଼ାକ ହେଲା, ଏ ସବୁ ଜିନିଷ material history of Indian art. ଏଇଟାକୁ ଯେମିତି ହେଲେ ଏଇ ଯେଉଁ ଡାଇଗ୍ରାମଟା ଅଛି, ଏଇଟାକୁ ଆପଣ ଖାତାରେ ପ୍ରେଜେଣ୍ଟ କରିବେ ଯଦି ଆପଣଙ୍କର ଇଣ୍ଡିଆନ୍ ଆର୍ଟ ଉପରେ କ୍ୱେଶ୍ଚିନ୍ ଆସୁଛି। ଦେନ୍ ଦେଖିବା Rasa principle. Rasa principle denotes the mental state. କୌଣସି ଲୋକର ମାନସିକ ସ୍ଥିତି ଉପରେ କ'ଣ ହେଇଥାଏ ନା ରସା ପ୍ରିନ୍ସିପଲ୍ଟା ଡିନୋଟ୍ କରିଥାଏ। Rasa is fundamental to many forms of Indian art like dance, music, cinema, theatre and literature, etcetera. ରସା ମାନେ ଏଇଟା ଆମେ ଇଂଲିଶରେ ରସା ବୋଲି ପଢ଼ୁଛେ, ଯେମିତି ମହାଭାରତକୁ ମହାଭାରତ ପଢ଼ନ୍ତି, ସେମିତି ରସ ଏଇଟା ଆକ୍ଚୁଆଲି ହେଉଛି କ'ଣ ନା ରସ ମାନେ କୌଣସି ଗୋଟେ ନୃତ୍ୟ ପ୍ରଦର୍ଶନ ହେଉଛି କି କୌଣସି ଗୋଟେ ଗୀତ ପ୍ରଦର୍ଶନ ହେଉଛି କି କୌଣସି ଗୋଟେ ସିନେମା ଚଳଚ୍ଚିତ୍ର ଚାଲିଛି, ତାର ଯେଉଁ ମାଧୁର୍ଯ୍ୟ ବା ତାର ଯେଉଁ ରସ, ତାକୁ ହିଁ କୁହନ୍ତି ରସା principle. Mental states referred to the ଏଇଟା ସ୍ଥାୟୀ ଭାବ experienced by human beings. ଠିକ୍ ଅଛି। Mental state refer to the ସ୍ଥାୟୀ ଭାବ experienced by human beings. There are delight, ଏଗୁଡ଼ାକ ସବୁ ମନେ ରଖିବ ଯେଉଁ ବ୍ରାକେଟରେ ଲେଖା ହେଇଛି, ରୀତି, ହାସ୍ୟ, ଶୋକ, କ୍ରୋଧ, ଉତ୍ସାହ, ଭୟ, ଜୁଗୁପ୍ସା, ଭୀମାଂସା, ଭୀମାସା। ଠିକ୍ ଅଛି, ୟାର ଅର୍ଥ ତୁମେ ବୁଝିପାରୁଛ? ରୀତି ମାନେ କ'ଣ ହେଲା ନା ଡିଲାଇଟଫୁଲ୍ ହେଇଯିବା, ଡିଲାଇଟଫୁଲ୍ ହେଇଯିବା ମାନେ ଅତି ଖୁସି ହେଇଯିବା। ହାସ୍ୟ ମାନେ କ'ଣ ନା ହସିଦେବା, ମାନେ ଖୁସିରେ ହସିଦେବା, ଲାଉଡ଼ଲି ହସିଦେବା। ଦେନ୍ ଆସିଲା ଶୋକ ମାନେ କ'ଣ? ସରୋ, ଦୁଃଖ ପ୍ରକାଶ କରିବା। କ୍ରୋଧ ମାନେ କ'ଣ? ଆଙ୍ଗର, କାହା ଉପରେ ରାଗିଯିବା। ହରିଜମ୍ ମାନେ କ'ଣ? ଉତ୍ସାହ ହେଲା, ମାନେ ସରି, ହିରୋଇଜମ୍। ହିରୋଇଜମ୍ ମାନେ ଉତ୍ସାହ, ମାନେ ଏକ୍ସାଇଟମେଣ୍ଟ ହେବା, କୌଣସି କାର୍ଯ୍ୟ ପାଇଁ ତତ୍ପରତା ପ୍ରଦର୍ଶନ କରିବା। ଦେନ୍ ଆସିଲା ଫିୟର ମାନେ କ'ଣ ନା ଭୟ, କୌଣସି କାର୍ଯ୍ୟରେ ଡରିଯିବା। ଦେନ୍ ଆସିଲା ଜୁଗୁପ୍ସା। ଜୁଗୁପ୍ସା ମାନେ ହେଲା ଡିସଗଷ୍ଟ। ଡିସଗଷ୍ଟ ମାନେ ଭିତରୁ ବ୍ରୋକେନ୍ ଟାଇପ୍ର ଫିଲ୍ କରିବା। ତମେ ବେଳେବେଳେ କୁହନି କ'ଣ ଗୋଟେ ଜିନିଷ ଖାଇ ଦେଇକି ଯେଉଁଟା ତୁମ ମନ ମୁତାବକ, ମାନେ ତୁମର ଇଚ୍ଛା ଥିବ କିନ୍ତୁ ତୁମ ମନ ମୁତାବକ ବା ତୁମକୁ ସାଟିସ୍ଫାଇ କଲାବେଳେ ସେଇଟା ବନି ନଥିବ, ସେଠି ତୁମେ କୁହନି ଡିସଗଷ୍ଟିଂ ଲାଗୁଛି ଏଇଟା ପୁରା, ତ ସେଇଟା ହେଉଛି ତୁମର ଜୁଗୁପ୍ସା। ଦେନ୍ ଆସିଲା ୱଣ୍ଡର, ମାନେ ଯେଉଁ ଜିନିଷଟାକୁ ଦେଖିକି ତୁମେ ଆଶ୍ଚର୍ଯ୍ୟ ହେଇଯାଅ, ହତବାକ ହେଇଯାଅ, ସେଇ ଜିନିଷ ଗୁଡ଼ାକ ବିଷୟରେ ଲେଖା ହେଲା। The realization of rasa is said to the result of the form of three inter related elements. ଠିକ୍ ଅଛି, ରସର ଅନୁଭବ ତୁମକୁ ସେତେବେଳେ ହେବ, said to be the result to form the union of three inter related element. ତିନିଟା ଏଲିମେଣ୍ଟର ଇଣ୍ଟର ରିଲେସନରେ ତୁମକୁ ରସର ଅନୁଭୂତିଟା ହୁଏ। ଗୋଟେ ହେଲା ବିଭବ ହେଲା, ବିଭାବ ପଢ଼ିଦେଲି। ଗୋଟେ ହେଲା ବିଭବ, ମାନେ ଯେତେବେଳେ ତୁମ ପାଖରେ ଐଶ୍ୱର୍ଯ୍ୟ ଆସୁଛି ବା ଯେତେବେଳେ ତୁମେ କୌଣସି ଜିନିଷ ଗୋଟେ ଜିତୁଛ, ଆପ୍ରିସିଏସନ୍ ଲୋକମାନଙ୍କଠୁ ପାଉଛ, ଯଶକୀର୍ତ୍ତି ଅର୍ଜନ କରୁଛ ସେତେବେଳେ। ଆଉ ଗୋଟେ ହେଲା ଅନୁଭବ, ଯେତେବେଳେ ତୁମେ କୌଣସି ଗୋଟେ ଜିନିଷଟାକୁ ଫିଲ୍ କରିପାରୁଛ ବା କୌଣସି ଗୋଟେ ଜିନିଷଟାକୁ ସ୍ପର୍ଶ କରି, ଛୁଇଁକି ବା ତା ବିଷୟରେ ହୃଦବୋଧ ହେଇକି ତୁମକୁ ଅନୁଭବ ହେଉଛି। ଦେନ୍ ଆଉ ଗୋଟେ ଆସିଲା ସ୍ଥାୟୀ ଭବ। ସ୍ଥାୟୀ ଭବ ମାନେ କୌଣସି ଜିନିଷର ଜଡ଼ତ୍ୱ ବା ତା'ର ସ୍ଥାୟିତ୍ୱ ବା ତା'ର ସ୍ଥିତି ବା ଯେଉଁଟାକୁ କୁହନ୍ତି କ'ଣ କହିଲ, ତାର ଯେଉଁଟା ଆମର ରହିଛି ଯେଉଁ ଗାରିମା ବା ତା ଅନ୍ତର୍ନିହିତ ଗୁଣ ହେଲା, ତା ଅସ୍ତିତ୍ୱ ଯେଉଁଟାକୁ କୁହନ୍ତି, ତାକୁ ଯେତେବେଳେ ତୁମେ ଚିହ୍ନି ପାରୁଛ। ଦେନ୍ ଟୋଟାଲି ନବରସ ରହିଛି, ନଅଟି ରସ। ତୁମେ ୟାକୁ ତଳକୁ ତଳ ବି ଲେଖିପାରିବ, ଏମିତି ଫର୍ମରେ ବି ଲେଖିପାରିବ। ଗୋଟେ ଫାଷ୍ଟ ହେଲା ଶୃଙ୍ଗାର ଗୋଟେ, ତା ଦେନ୍ ଆସିଲା ହାସ୍ୟମ, ଦେନ୍ ଆସିଲା ରୌଦ୍ରମ, ଦେନ୍ ଆସିଲା କୁରୁୟମ, ଦେନ୍ ଆସିଲା, ସରି, ଏଇଟା ହେଉଛି କାରୁଣ୍ୟମ। କାରୁଣ୍ୟମ ମାନେ କରୁଣା ହେଲା। ଦେନ୍ ତାପରେ ଆସିଲା ବିଭତ୍ସମ ମାନେ ବିଭତ୍ସତା। ଦେନ୍ ଆସିଲା ଭୟାନକମ ମାନେ ଭୟାନକ, ବୀରମ ମାନେ ହିରୋଇଜମ୍ ଯେଉଁଟା ତୁମର ନିର୍ଭୀକତା। ଦେନ୍ ଆସିଲା ତୁମର ଶାନ୍ତ ମାନେ କାମନେସ୍ ଯେଉଁଟା ତୁମର। ଦେନ୍ ଆସିଲା ଅଦ୍ଭୁତମ ମାନେ ଅଦ୍ୱିତୀୟ ଯେଉଁଟା, ମାନେ ଯେଉଁଟା ଦେଖିଲେ ତୁମେ ୱଣ୍ଡର ହେଇଯାଅ, ଆଶ୍ଚର୍ଯ୍ୟ ହେଇଯାଅ, ହତବାକ ହେଇଯାଅ। ଏଇଟା ସେଇ ଜିନିଷ ହିଁ ନବରସ। ନବରସ ଉପରେ ଗୋଟେ କ୍ୱେଶ୍ଚିନ୍ ଲାଷ୍ଟ ଇୟର୍ ଆସିଥିଲା, ହୁଏତ ଏ ବର୍ଷ ଆସିପାରେ ବା ନ ଆସିପାରେ, କିନ୍ତୁ ତୁମେମାନେ ପଢ଼ିକି ଯାଇଥିବ। ଆଉ ଦେଖ ଶୃଙ୍ଗାର, ଶୃଙ୍ଗାର ମାନେ କ'ଣ? ନିଜକୁ ସଜେଇବା। ତ ସେତିକି ଜିନିଷ ହିଁ ତାକୁ, ମାନେ ଯଦି ୟାକୁ ତୁମେ ଏଇଭଳିଆ ଡାଇଗ୍ରାମଟା କରିବ, ତାପରେ ସପୋଜ ତୁମେ ଏଲାବୋରେଟ୍ କରୁଛ ଶୃଙ୍ଗାର, ଶୃଙ୍ଗାର ମାନେ ତୁମେ ସେତିକି ଲେଖିବ, ନିଜକୁ ସଜେଇବା। ହାସ୍ୟମ ମାନେ ହେଲା ମନ ଭିତରୁ ଖୁସି ହେଇକି ବ୍ଲିସଫୁଲି ହସିଦେବା। ଦେନ୍ ତାପରେ ସେଇଠୁ ଆସିଲା ରୌଦ୍ରମ ମାନେ ବୁଝୁଛ, ରୁଦ୍ରଙ୍କର ରୂପ କେମିତି ଶାନ୍ତ କମନୀୟ, କିନ୍ତୁ ଯେତେବେଳେ ପରିସ୍ଥିତି ଖରାପ ଆସେ ସେତେବେଳେ ସେ ନିଜ ରୁଦ୍ର ରୂପ ଧାରଣ କରନ୍ତି, ମାନେ ପୁରା ରାଗି ଯାଆନ୍ତି। ସେଇଟା ହେଲା କାରୁଣ୍ୟମ ମାନେ ହେଲା କମ୍ପାସନ୍, କରୁଣା ହେଲା, କମ୍ପାସନ୍ କରୁଣା ମାନେ ଅନ୍ୟ ପ୍ରତି ତୁମେ ସିମ୍ପାଥି ଦେଖେଇବ, ଏମ୍ପାଥି ଦେଖେଇବ। ଦେନ୍ ଆସିଲା ବିଭତ୍ସମ, ବିଭତ୍ସ ହେଇଯିବା। ଦେନ୍ ତାପରେ ଆସିଲା ଭୟଙ୍କରମ, ଭୟଙ୍କରମ ମାନେ, ସରି, ଭୟାନକମ। ଭୟାନକମ ମାନେ ଯେଉଁ ସମୟରେ ତୁମେ କ'ଣ କରିବ ନା ଭୟଙ୍କର ରୂପ ଧାରଣ କରିବ ବା ଅତି ରାଗିଯିବ ବା ଏଇ ଅର୍ଥରେ କୁହାଯାଇଛି। ଦେନ୍ ଆସିଲା ବୀରମ ମାନେ ତ ଯେଉଁଠି ତୁମେ ତୁମର ହିରୋଇଜମ୍ ବା ତୁମର ସାହସିକତା ପ୍ରଦର୍ଶନ କରିବ, ବ୍ରେଭରି ପ୍ରଡ୍ୟୁସ୍ କରିବ ଯେଉଁଠି ବା ବ୍ରେଭରିର ପ୍ରୁଫ୍ ଦେବ ଯେଉଁଠି। ଦେନ୍ ଆସିଲା ଶାନ୍ତ, ଶାନ୍ତ ମାନେ ହେଲା କାମନେସ୍, ଯେଉଁଠି ତୁମେ କାମ୍ କମ୍ପୋଜଲି ନିଜର ୱାର୍କଟା କରିବ। ଦେନ୍ ଆସିଲା ଅଦ୍ଭୁତମ, ଅଦ୍ଭୁତମ ମାନେ ଯେଉଁଟା ଅଦ୍ୱିତୀୟ, ଅନିନ୍ଦୀୟ, ମାନେ ଯେଉଁଟାକୁ ତୁମେ ଦେଖିକି ଆତ୍ମବିଭୋର ହେଇଯାଅ। ଦେନ୍ ଆସିଲା importance of art in education. Importance of art in education ଦେଖ, ଆର୍ଟ କୁ ଯଦି ଆମେ ଏଜୁକେସନ୍ ସାଙ୍ଗେ ମର୍ଜ କରିବା ତାହେଲେ କ'ଣ କ'ଣ ଲାଭ ହେବ? ପିଲାମାନଙ୍କର କ୍ରିଏଟିଭିଟି ବଢ଼ିବ, ସେମାନଙ୍କର ଏକାଡେମିକ୍ ପରଫର୍ମାନ୍ସରେ ଇମ୍ପ୍ରୁଭମେଣ୍ଟ ହେବ, ସେମାନେ ବୋରଡମ୍ରୁ ମୁକ୍ତି ହେବେ ନା, ତ ତାଙ୍କର ଏକାଡେମିକ୍ ପରଫର୍ମାନ୍ସରେ ଉନ୍ନତି ହେବ, ତାଙ୍କର ମୋଟର ସ୍କିଲ୍ର ଡେଭଲପମେଣ୍ଟ ହେବ। କେଉଁ ମୋଟର ସ୍କିଲ୍ ନା ଫାଇନ୍ ମୋଟର ସ୍କିଲ୍ର ଡେଭଲପମେଣ୍ଟ ହେବ। ସପୋଜ୍ ସେମାନେ କବିତା ଲେଖୁଛନ୍ତି ବା କୌଣସି ପେଣ୍ଟିଂ କରୁଛନ୍ତି, ତାଙ୍କର ଫାଇନ୍ ମୋଟର ସ୍କିଲ୍ ଗୁଡ଼ାକର ବେସିକାଲି ଡେଭଲପମେଣ୍ଟ ହେବ। ଦେନ୍ ତାଙ୍କ ଭିତରେ କନଫିଡେନ୍ସ ବଢ଼ିବ। ଦେନ୍ ତାଙ୍କର ଭିଜୁଆଲ୍ ଲର୍ଣ୍ଣିଂ ହେବ। ସପୋଜ୍ ସେମାନେ ଡ୍ରଇଂ କରୁଛନ୍ତି, ଏମିତି ନିରିଖେଇକି ଦେଖିକି। ତ ସେଥିରେ ସେ ଦ୍ୱାରା ତାଙ୍କର ଭିଜୁଆଲ୍ ଲର୍ଣ୍ଣିଂଟା ବଢ଼ୁଛି ନା ନାହିଁ? ଦେନ୍ ତାଙ୍କର ଡିସିସନ୍ ମେକିଂ କାପାବିଲିଟି ବଢ଼ିବ। ଦେନ୍ ତାଙ୍କର ପର୍ସିଭରେନ୍ସ ବଢ଼ିବ, ମାନେ ସେମାନେ ଲାଗି ରହିବେ, ମାନେ ଆଟେନସନ୍ ସ୍ପାନ୍ଟା ଧୀରେ ଧୀରେ ଡେଭଲପ୍ ହେବ। ସେଇଟା ହେଲା ପର୍ସିଭରେନ୍ସ। ଦେନ୍ ଆସିଲା ତାଙ୍କର ଫୋକସ୍ ଡେଭଲପ୍ ହେବ। ସେମାନେ ସାଙ୍ଗସାଥି ହେଇ କାମ କରିବେ, ଯେହେତୁ ତାଙ୍କର କୋଲାବୋରେସନ୍ ବା କୋଲାବୋରେଟିଭ୍ ୱାର୍କ, ସପୋର୍ଟିଭ୍ ହେବେ ପରସ୍ପର ପ୍ରତି, ସେଇଟା ଡେଭଲପ୍ ହେବ। ଆକାଉଣ୍ଟେବିଲିଟି, ସପୋଜ୍ କିଛି ଭୁଲ ଚୁକ୍ ହେଉଛି, ତାହା ଦ୍ୱାରା ସେମାନେ ନିଜେ ରେସ୍ପନ୍ସିବିଲିଟି ନେବେ, ଆକାଉଣ୍ଟେବଲ୍ ହେବେ। ଦେନ୍ ଆସିଲା, here some points are listed below which show that importance of art, like କ'ଣ କ'ଣ ଅଛି importance of art. Art helps the person to express his or her feeling with full freedom. ତମେ ଦେଖିବ, ବହୁତ ସାରା ପିଲା ଥିବେ, ସେମାନେ ନିଜର ମନ କଥା କହିପାରୁନଥିବେ, କିନ୍ତୁ କବିତା ମାଧ୍ୟମରେ ଲେଖିପାରୁଥିବେ। ବହୁତ ସାରା ପିଲା ଏମିତି ଥିବେ ଯେଉଁମାନେ ନିଜର ମନର ଭାବକୁ କୌଣସି ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିଦେବେ। ତ ସେଇ ଜିନିଷଟା ହିଁ କୁହାଯାଇଛି। Art helps in psychological development of a person. Suppose ଗୋଟେ ପିଲାଟେ ବହୁତ ଇମୋସନାଲ୍, ସେ ସବୁବେଳେ ଡିପ୍ରେସ୍ଡ ରହୁଛି, ତାର ମନ ଖୁସି ହୁଏ ଯେତେବେଳେ ସେ କଲର୍ ପେନସିଲ୍ ଫେନସିଲ୍ ଧରି ଗାରାଏ କି ପେନସିଲ୍ ଫେନସିଲ୍ରେ କିଛି ଅଙ୍କନ କରେ। ତ ଆମେ ତାକୁ ସେଇ ଯେଉଁ ସାଇକୋଲୋଜିକାଲ ଡେଭଲପମେଣ୍ଟରେ ସେଇ ପ୍ରକାର ସାହାଯ୍ୟ ବି କରିପାରିବା ଆର୍ଟ ଫର୍ମର ୟୁଜ୍ରେ। Then art helps in moral development. ଲୋକମାନଙ୍କ ମୋରାଲ ଡେଭଲପମେଣ୍ଟରେ, ପିଲାମାନଙ୍କ ମୋରାଲ ଡେଭଲପମେଣ୍ଟରେ ବା ନୈତିକ ବିକାଶରେ ଏଇଟା ସାହାଯ୍ୟ କରେ। ସୋସିଆଲ, ଇକୋନୋମିକାଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟରେ ବି ସାହାଯ୍ୟ କରେ। ଲୋକମାନଙ୍କୁ ବେଶୀ ସାମାଜିକରଣ ଶିଖାଏ, ଲୋକମାନଙ୍କର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସିକୁ ବଢ଼ାଏ, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ କରାଏ। It gives pleasure to men. ତ ଏଇଟା କ'ଣ କରେ ନା ମୁଖ୍ୟ ଭାବରେ ପ୍ଲେଜର୍ ପ୍ରୋଭାଇଡ଼ କରିଥାଏ ଆମକୁ ବା ଆନନ୍ଦ ପ୍ରୋଭାଇଡ଼ କରିଥାଏ। ସୋ ଏଇଠି ଆମର ୟୁନିଟ୍ 1 ସରିଲା। ଆର୍ଟ ଆଣ୍ଡ ଏଜୁକେସନ୍ର ୟୁନିଟ୍ 2ଟା ଆମେ ନେକ୍ସଟ କ୍ଲାସ୍ରେ ଷ୍ଟାର୍ଟ କରିବା। Thank you for watching my video till the end. ଆପଣମାନେ ଯିଏ ବି ନୋଟ୍ସ ପାଇବାକୁ ଚାହୁଁଛନ୍ତି, ଥମ୍ବନେଲ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆଉ ଏଇଟା ଗୋଟେ ପେଡ଼୍ ସର୍ଭିସ୍, ଆପଣଙ୍କୁ ଅଳ୍ପ କିଛି ଆମାଉଣ୍ଟ ଦେବାକୁ ପଡ଼ିବ ଆଉ ଆପଣ ନୋଟ୍ସଟିକୁ ପାଇପାରିବେ। ଏକ୍ଜାମ୍ ଆଉ ଆପଣଙ୍କର ଯେହେତୁ ବେଶୀ ଦିନ ନାହିଁ, ସେଥିପାଇଁ ଆଉ ଲେଟ୍ ନ କରି ଜଲ୍ଦିରୁ ଜଲ୍ଦି ନୋଟ୍ସ ନିଅନ୍ତୁ ଆଉ ଆରାମସେ ନିଜର ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। Thank you so much once again for watching my video till the end. Jay Jagannath.